ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମନ୍ତ୍ରୀମାନେ ବି ବିଶ୍ୱସ୍ତ ନୁହନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ ଗସ୍ତରେ ଆସିଛନ୍ତି। ସେ ପୋପଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଫେରିବା ବେଳେ ମଧ୍ୟପ୍ରାଚ୍ୟ ଦେଶ ହେଇ ଫେରିବେ। କିନ୍ତୁ କୌଣସି ମନ୍ତ୍ରୀଙ୍କୁ ସାଙ୍ଗରେ ନ ନେବା ଘଟଣାଟା ଏବେ ଦିନକୁ ଦିନ ବଡ଼ ଚର୍ଚ୍ଚାର କାରଣ ହୋଇପଡ଼ିଛି। କାହିଁକି ନା ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯେତେବେଳେ ଯାଆନ୍ତି, ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯାଆନ୍ତି। ଅଧିକାରୀମାନେ ତ ସାହାଯ୍ୟ କରିବା ପାଇଁ ଯାଆନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳର ସଦସ୍ୟ ଯାଆନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅଥଚ କୌଣସି ମନ୍ତ୍ରୀ ତାଙ୍କ ସହିତ ଯାଉନାହାନ୍ତି। ଏହା ଗୋଟେ ବିଡ଼ମ୍ବନା। କାରଣ ରାଜ୍ୟରେ ଅଫିସର ରାଜ ଚାଲିଛି ବୋଲି ଯାହା କୁହାଯାଉଛି, ତାହା ପ୍ରକୃତ ଭାବରେ ପ୍ରତିପାଦିତ ହୋଇଗଲା। କାରଣ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗଲେ। ରାଜନେତା ଅର୍ଥାତ୍ ମନ୍ତ୍ରିମଣ୍ଡଳ ସଦସ୍ୟ, ଯାହାକୁ କି ଅତି ବିଶ୍ୱସ୍ତ ଭାବରେ ଗ୍ରହଣ କରାଯାଏ, ଯେଉଁମାନେ ବିଶ୍ୱାସୀ ଏବଂ ନିର୍ଭୀକ କାର୍ଯ୍ୟ କରନ୍ତି, ନିଷ୍ଠାର କାର୍ଯ୍ୟ କରନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଏ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ତାଙ୍କର ଘନିଷ୍ଠ ବ୍ୟକ୍ତିଙ୍କୁ ଏହି ପ୍ରକାର ମଞ୍ଚାସୀନ କରନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଅନ୍ତି। କିନ୍ତୁ ଅଫିସରମାନେ ନିକଟତର ହୋଇଗଲେ କିମ୍ବା ଅନ୍ୟମାନେ ନିକଟତର ହୋଇଗଲେ, କିନ୍ତୁ ରାଜନୈତିକ ଲୋକମାନେ ଯେଉଁମାନେ ମନ୍ତ୍ରିମଣ୍ଡଳ ଭିତରେ ଅଛନ୍ତି, ସେମାନଙ୍କୁ ବିଶ୍ୱାସ ଭିତରେ ନିଆଗଲା ନାହିଁ। ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ହୋଇପାରେ। ଏହା ଗୋଟେ ରାଜନୀତିର ଗୋଟେ ଅଲଗା ଦିଗକୁ ନିଶ୍ଚିତ ରୂପେ ସୂଚନା ଦେଉଛି। କିପରି ଭାବରେ ଏହି ରାଜନେତାମାନେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ଅଣଦେଖା କରାଗଲା ନା ତାଙ୍କ ପ୍ରତି ଅପମାନ କରାଗଲା, ଏହା ହେଉଛି ଏବେ ବଡ଼ ପ୍ରଶ୍ନ। କାରଣ ଅଫିସରମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। କିଛି ବର୍ଷ ହେବ ତ ହେଲାଣି, କିନ୍ତୁ ଅଧିକା ଏବେକୁ ଏବେ ସମସ୍ତଙ୍କ ଠାରୁ ଅଧିକା ଗୁରୁତ୍ୱ ଦିଆଯାଉଛି ଅଧିକାରୀମାନଙ୍କୁ। ଯେଉଁମାନେ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ କିମ୍ବା ରାଜନୀତିରେ ଯିଏ ଶ୍ରେଷ୍ଠରେ ଅଛନ୍ତି, ତାଙ୍କୁ ସବୁବେଳେ ଅଣଦେଖା କରାଯାଉଛି। ଏହା ନିଶ୍ଚିତ ରୂପେ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଏବେ ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କ କଥା ପଡ଼ିଛି ଏବଂ ଯେଉଁ ବିଭାଗ ଦୁଇଟି ସକ୍ରିୟ ରହିଛି, ସେ ଅଧିକାରୀମାନେ ଯାଇଛନ୍ତି, ସେ ଦୁଇ ଜଣ ଅନୁଭବୀ ନେତା, ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ, ଏବେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ଦୁଇ ଜଣ ଯାକ ଗୋଟିଏ ଜିଲ୍ଲାର, କିନ୍ତୁ ଅଣଦେଖା କରାଯାଉଛି। ବିଶ୍ୱସ୍ତ ବୋଲି ଜିନିଷ ଯେଉଁ ରହିବା କଥା, ସେ ବିଶ୍ୱସ୍ତ ଜିନିଷ ରହିଲାନି। ଯଦି ରହିଲାନି, ତାହେଲେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଲା କିପରି? ତାଙ୍କୁ ତ ଅଣଦେଖା କରାଯାଇଥିଲା, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ କାହିଁକି ମିଳିଲା? ଯଦି ମିଳିଲା, ତାହେଲେ ଉପଯୁକ୍ତ ସମ୍ମାନ ନ ମିଳିବାରୁ ନିଶ୍ଚିତ ରୂପେ ସମସ୍ତେ ଆଘାତ ପାଇବେ। ସେୟା ମଧ୍ୟ ଦେଖିବାକୁ ମିଳୁଛି। ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କ୍ୟାବିନେଟ୍ ମନ୍ତ୍ରୀ ହେବେ, ଅଥଚ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ବିଭାଗର ଅଧିକାରୀମାନେ ଯାଇକି ଆଲୋଚନା କରିବେ, ଅଂଶଗ୍ରହଣ କରିବେ, ମଞ୍ଚରେ ବସିବେ, ଯଦି ନେତା ଅର୍ଥାତ୍ ଗଣତନ୍ତ୍ରରେ ଯେଉଁ ରାଜନୈତିକ ଲୋକଙ୍କର ସ୍ଥାନ ଅଛି, ଯାହାଙ୍କର ମର୍ଯ୍ୟାଦା ଅଛି, ତାଙ୍କୁ ଯଦି ଅଣଦେଖା କରାଯିବ, ତାହେଲେ କିପରି ହେବ? ଏଇଟା କିପରି ଭାବରେ ସମ୍ଭବ ହେଉଛି? ଏଇଟାକୁ କିଏ ସେ ଏ ପ୍ରକାର ସକାରାତ୍ମକ ହଉ କି ନକାରାତ୍ମକ ହଉ, ଏଇ କାର୍ଯ୍ୟକ୍ରମଟିକୁ କିଏ ସେ କରିଛନ୍ତି? ଯେଉଁ ରାଜ୍ୟର ମନ୍ତ୍ରୀମାନଙ୍କୁ ଅଣଦେଖା କରାଯାଏ, ତାଙ୍କର ସ୍ୱାଧୀନତାରେ ଅଙ୍କୁଶ ଲଗାଯାଏ, ସେଇ ମନ୍ତ୍ରୀମାନଙ୍କର କେତେ କାଟତି ରହିଛି ଏବଂ କେତେ ସମ୍ମାନ ରହିଛି, ତାହା ଏଇଠାରୁ ଅନୁମାନ କରାଯାଇପାରେ। କିନ୍ତୁ ଦୁଃଖର ବିଷୟ, ଗଣତନ୍ତ୍ରରେ ଏପରି ହେବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ଅନୁଚିତ। ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସେମାନେ ନିର୍ବାଚନ ଲଢ଼ି ବିଧାୟକ ଏବଂ ମନ୍ତ୍ରୀ ପଦ ଯେତେବେଳେ ପାଆନ୍ତି, କିନ୍ତୁ ତାଙ୍କ ଆଗକୁ ଅଧିକାରୀମାନଙ୍କର ବଡ଼ ଅଙ୍କୁଶ ରହିଯାଏ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମ ରାଜ୍ୟରେ ସେୟା ଘଟିଛି। ସେ ରୋମରେ ହଉ କି ମଧ୍ୟପ୍ରାଚ୍ୟରେ ହଉ, ସେଠି ଅଧିକାରୀମାନଙ୍କର ଗୁରୁତ୍ୱଟା ବଢ଼ିଯାଇଛି ମନ୍ତ୍ରୀଙ୍କ ଅପେକ୍ଷା। କିଛି କିଛି ବର୍ଷ ହେଲାଣି ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଉଥିଲା, ସେଥିରେ ଅଧିକାରୀମାନଙ୍କର ବଡ଼ ଭୂମିକା ରହୁଥିଲା ଏବଂ ଅଧିକାରୀମାନଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଥିଲା, ଯାହା ଯୋଗୁଁ ଏଇ ଏହି ପ୍ରକାର ଭାବରେ ଆକଳନ କରାଯାଉଛି। ପ୍ରକୃତରେ ଅଧିକାରୀଙ୍କ ଠାରୁ ରାଜନେତାଙ୍କର କ୍ଷମତା ବହୁତ କମ୍। ଏମାନେ ନିଶ୍ଚିତ ରୂପେ ଯେଉଁ ଚିନ୍ତା କରୁଥିବେ, ତାହା ନିଶ୍ଚିତ ରୂପେ ତାଙ୍କୁ କଷ୍ଟ ଦେଉଥିବ। ଯାହା କୁହାଯାଉଛି ରାଜ୍ୟର ଅଫିସର ରାଜ ଚାଲିଛି, ତାହା ପ୍ରମାଣିତ। ରାଜନେତାଙ୍କୁ ଉପେକ୍ଷା କରାଯାଇ ଯେଉଁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନେଇକରି ଗଲେ, ତାହା ସ୍ପଷ୍ଟ ପ୍ରମାଣିତ ହେଲା ଯେ ରାଜ୍ୟରେ ଅଧିକାରୀମାନଙ୍କର ଅର୍ଥାତ୍ ଅଫିସର ରାଜ ଚାଲିଛି। କିରାନୀ ହୁଅନ୍ତୁ କି ଅମଲା ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ଲୋକ ହୁଅନ୍ତୁ, ଏବଂ ଯେଉଁମାନେ ଏଇ ସରକାର ଭିତରେ ଅବସର ନେଲେଣି, ସେମାନଙ୍କୁ ମଧ୍ୟ ପୁନଃ ଅବସ୍ଥାପିତ କରାଯିବାର ସେଇ ଯେଉଁ ପ୍ରକ୍ରିୟା ଚାଲିଛି, ତାହା ଏଇ ଅଫିସର ରାଜର ଗୋଟିଏ ଜ୍ୱଳନ୍ତ ନମୁନା ଜଣାଯାଉଛି। ଏହା ଗଣତନ୍ତ୍ର ପାଇଁ ଉପଯୁକ୍ତ ରାସ୍ତା ନୁହଁ କିମ୍ବା ଗଣତନ୍ତ୍ର ପାଇଁ ବାଞ୍ଛନୀୟ ନୁହେଁ। ଧନ୍ୟବାଦ, ନମସ୍କାର।